ବିଜ୍ଞାନ ଘନ ବିଜ୍ଞାନ ସ୍ୱରୂପ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ କରପତ୍ର ଯୋଡ଼ି ଶରଣ ଜଣାଉଛି। ନମସ୍ତେ। ପ୍ରେମ ହେଉଛି ଏକ ସାଧନ, ପ୍ରେମ ହେଉଛି ଏକ ଶିକ୍ଷା। ଆମ ପ୍ରତ୍ୟେକଙ୍କୁ ଈଶ୍ୱରୀୟ ପ୍ରେମକୁ ଶିକ୍ଷା କରିବା ପାଇଁ ହେଲେ ପ୍ରଥମେ ଏଇ ପ୍ରେମର ଶିକ୍ଷାଟା ପରିବାରରୁ ଆରମ୍ଭ ହେବା ଦରକାର। ଏହା ହେଉଛି ଆମ ପ୍ରତ୍ୟେକଙ୍କର ପ୍ରାରମ୍ଭିକ ଶିକ୍ଷାର ସ୍ଥଳୀ। ଈଶ୍ୱରଙ୍କୁ ଭଲ ପାଇବା ତ ଏକ ଅପର ଶ୍ରେଣୀର ଶିକ୍ଷା, କିନ୍ତୁ ପ୍ରଥମେ ଏହା ପରିବାରରୁ ଆରମ୍ଭ ହେବା ଦରକାର। ତୁମେ ତୁମର ପିତା, ମାତା, ଭ୍ରାତା, ଭଗିନୀ, ବନ୍ଧୁ ବାନ୍ଧବ, ପ୍ରିୟ ଆତ୍ମୀୟ ସ୍ୱଜନ ଏବଂ ସର୍ବୋପରି କୁଟୁମ୍ବ ଲୋକକୁ ଭଲ ପାଇ ଶିଖ। ଏଇ ପ୍ରେମ ପରିପକ୍ୱ ହେଲେ ଏହା ଧୀରେ ଧୀରେ ଦେଶ ଅତିକ୍ରାନ୍ତ କରି ସାରା ପୃଥିବୀର ଏବଂ ମନୁଷ୍ୟ ସମାଜକୁ ମଧ୍ୟ ଅତିକ୍ରାନ୍ତ କରି କୀଟ ପତଙ୍ଗ ଭିତରେ ଦେଇ ସାରା ସଂସାରର ପ୍ରତ୍ୟେକଙ୍କ ଭିତରେ ପ୍ରବାହିତ ହେବ। କିନ୍ତୁ ଏଇ ପ୍ରେମର ସ୍ୱରୂପ, ଏଇ ପ୍ରେମର ଶିକ୍ଷା ପ୍ରଥମେ ପରିବାରରୁ ଆରମ୍ଭ ହେବା ଦରକାର। ନିଜକୁ ଥରେ ପ୍ରଶ୍ନ କର, ତୁମେ ତୁମର ପରିବାରର ଜ୍ଞାତି ବା ଭାଇ ଭଗିନୀ ଇତ୍ୟାଦିଙ୍କୁ ଭଲ ପାଅ କି? ଯଦି ଭଲ ପାଅ, ତେବେ ତୁମେ ଈଶ୍ୱରଙ୍କୁ ଭଲ ପାଇବାରେ ସକ୍ଷମ ହେବ। ଦେଖ, ଇତିହାସର ପୃଷ୍ଠା ଖୋଲିକରି ଦେଖିବା, ଯେଉଁଠି ପରିବାରର ବ୍ୟକ୍ତିକୁ ଜଣେ ଭଲ ପାଇବାରେ ଅସମର୍ଥ ହେଇଛି, ସେଠି କେମିତି ତାର ଜୀବନ ଯାତ୍ରାରେ ଏକ ହଠାତ୍ ପୂର୍ଣ୍ଣାଚ୍ଛେଦ ପଡ଼ିଯାଇଛି ଏବଂ ତାର ଜୀବନ ଚରିତ୍ର କେଉଁ ଆଡ଼କୁ ଗତି କରିଛି। ରାବଣର କଥା ଚିନ୍ତା କର, ଯେତେବେଳେ 9ଟି ମୁଣ୍ଡ ତାର କଟିଯାଇଛି। ଅବଶ୍ୟ ଦର୍ଶନ ଛାତ୍ର ହିସାବରେ ମୋତେ ତୁମେ ଯଦି ପଚାରିବ 9ଟି ମୁଣ୍ଡ କେମିତି ତାର ଥିଲା, ମୁଁ ଏକଥା ଉତ୍ତର ଦେଇପାରିବି ନାହିଁ। ଦର୍ଶନର ଲକ୍ଷ୍ୟ ପ୍ରତ୍ୟେକ କାହାଣୀ ଭିତରେ ଥିବା ସାରାଂଶକୁ ପ୍ରତିପାଦନ କରିବା। 9ଟି ମୁଣ୍ଡ କଟିଯିବା ପରେ ଯେତେବେଳେ ଶେଷରେ ଗୋଟିଏ ମୁଣ୍ଡ ରହିଛି, ବାଧ୍ୟ ହେଇକରି ସେତେବେଳେ ରାମଚନ୍ଦ୍ର ଉଠେଇଛନ୍ତି ଗୋଟିଏ ଅଦ୍ଭୁତ ଅସ୍ତ୍ର, ବ୍ରହ୍ମାସ୍ତ୍ରକୁ ଉଠେଇଛନ୍ତି। ଏ ବ୍ରହ୍ମାସ୍ତ୍ରକୁ ଦେଖିକରି ରାବଣ ହାତ କରପତ୍ର ଯୋଡ଼ିକରି ପ୍ରାର୍ଥନା କରିକରି କହୁଛି, ହେ ପ୍ରଭୁ, ଏଥର ମୋର କ୍ଷମତା ନାହିଁ କି ମୋ ବାପାର କ୍ଷମତା ନାହିଁ ତୁମର ଏ ବ୍ରହ୍ମସ୍ତ୍ରକୁ ପ୍ରତିହତ କଲା ଭଳି, ନିଶ୍ଚୟ ମରିବି, କିନ୍ତୁ ପ୍ରଭୁ ମୋର ଗୋଟିଏ କଥା ଆପଣ ଶ୍ରବଣ କରନ୍ତୁ। ମରିବାର ମୋର କାରଣ ଆପଣ ନୁହେଁ କି ଆପଣଙ୍କର କୋଦଣ୍ଡ ନୁହେଁ କି ଆପଣଙ୍କର ଏ ବ୍ରହ୍ମ ଅସ୍ତ୍ର ମଧ୍ୟ ନୁହେଁ। ମୁଁ ମରିବାର ଗୋଟିଏ ମାତ୍ର କାରଣ, ମୁଁ ମୋର ଭାଇକି ଭଲ ପାଇପାରିଲି ନାହିଁ। ଏହା ହେଉଛି ମୋର ମୃତ୍ୟୁର କାରଣ। ବାଳି ଭଳି ଲୋକ ଦେଖ, ଯେତେ ତାର ସ୍ତ୍ରୀ ତାରା ତାକୁ ଅନୁରୋଧ କଲେ ମଧ୍ୟ ତୁମେ ସୁଗ୍ରୀବ ସହିତ ଶତ୍ରୁତା କର ନାହିଁ, କାରଣ ସୁଗ୍ରୀବ ରାମଚନ୍ଦ୍ରଙ୍କର ଆଶ୍ରିତ, ଆମର ପରିଣାମ ଭଲ ହେବ ନାହିଁ। ଏକଥାକୁ ପ୍ରତ୍ୟାଖ୍ୟାନ କରିଲା। ନିଜର ଦମ୍ଭରେ, ବଳରେ, ବୀର୍ଯ୍ୟରେ ଅଭିମାନ କରି ସେ ବାଧ୍ୟ ହେଲା ସୁଗ୍ରୀବ ସହିତ ଶତ୍ରୁତା କରିବା ପାଇଁ। ଯେତେବେଳେ ନିଜର ବଳଦମ୍ଭରେ ଅଭିମାନ ହେଇକରି ଅବସ୍ଥାନ କରିଛି, ସୁଗ୍ରୀବ ପ୍ରତି ଯୁଦ୍ଧ କରିଛି, ସେତେବେଳେ ଗଛର ଆଢ଼ୁଆଳରେ ଥାଇକରି ରାମଚନ୍ଦ୍ର ଗୋଟିଏ ଶର ନିକ୍ଷେପ କରିଛନ୍ତି। ଚିତିକାତିକରି ବାଳି ପଡ଼ିଛି। ଚତୁର୍ଦିଗ ଅନେଇକରି ଦେଖିଲା ଯେ ଆଜାନୁଲମ୍ବିତ ହସ୍ତ, ଯେ ସ୍ୱୟଂ ମନମଥନକାରୀ ଜଣେ ଦିବ୍ୟ ସୁନ୍ଦର ପୁରୁଷ ତା ଆଡ଼କୁ ଆସିଛନ୍ତି। ଚିନ୍ତା କରିଲା, ଇଏ ବୋଧେ ତାରା ଯାହାଙ୍କ ବିଷୟରେ କହୁଥିଲା, ଇଏ ବୋଧେ ହେଉଛନ୍ତି ସେଇ ରାମଚନ୍ଦ୍ର। ତାଙ୍କୁ କରପତ୍ର ଯୋଡ଼ି ଅନେକ ବିନତି କରିବା ପରେ ତାର ଚାଲାକ ଯେତେବେଳେ ସବୁ ହାର ମାନି ଯାଇଛି, ସେତେବେଳେ କରପତ୍ର ଯୋଡ଼ି ପ୍ରଭୁଙ୍କୁ କହୁଛି, ହେ ପ୍ରଭୁ, ଯେ ମରିବାର କାରଣ ମଧ୍ୟ ଆପଣ ନୁହନ୍ତି। ମୁଁ ଆଜି ଯେଉଁ ମରିବି, ଏ ମରିବାର କାରଣ ଆପଣଙ୍କର ଶର ନୁହେଁ। ମୋର ମରିବାର ଏକମାତ୍ର କାରଣ ମୁଁ ମୋର ଅନୁଜ ସୁଗ୍ରୀବକୁ ଭଲ ପାଇପାରିଲି ନାହିଁ। ଏକଥା କେତେ ସୁନ୍ଦର ଉଦାହରଣ ଦେଖନ୍ତୁ। ଆଉ ଗୋଟିଏ ଉଦାହରଣ ଦେଖନ୍ତୁ, ମହାଭାରତରେ ଯେତେବେଳେ ଦୁର୍ଯ୍ୟୋଧନ ଅନ୍ତିମ ଅବସ୍ଥାରେ ଗୋଟିଏ ନଦୀ ପାର ହେଉଛି, ଯେତେବେଳେ ଆଉ ପହଁରି ପାରୁନାହିଁ, କ୍ଷତ ବିକ୍ଷତ ଅବସ୍ଥାରେ ଆରପାରିକି ଯିବା ପାଇଁ ଗୋଟିଏ ଶବକୁ ଧରି ମଧ୍ୟ ପାର ହେଇଛି। ଶେଷରେ ଯେତେବେଳେ ଆରପାରିରେ ପହଞ୍ଚି ଯାଇଛି, ଶବକୁ ଥରେ ଲେଉଟାଇକିରି ଚାହିଁକି ଦେଖିବାକୁ ଚେଷ୍ଟା କରିଛି, କିଏରେ ଶର ନା କିଏରେ ଶବ ଯେ ତୁ ମୋତେ ଅନ୍ତିମ ଅବସ୍ଥାରେ ମାନେ ଏ ନଦୀକି ପାରି ହେବା ପାଇଁ ସହଯୋଗ କରିଲୁ। ଯେତେବେଳେ ପଲଟେଇ ଦେଇଛି, ଦେଖିଲା ତାର ନିଜ ପୁତ୍ରର ଶବ। ଆହୁରି ଚିତ୍କାର କରି, ଆର୍ତ ଚିତ୍କାର କରିକିରି, ଘୋରେ ଗର୍ଜନ କରିକିରି କହୁଛି, ରେ ପୁତ୍ର, ତୋର ଆତ୍ମା ଯୋଉଠି ଥାଉ ନା କାହିଁ ତୁ ମୋର ବାକ୍ୟକୁ ଶୁଣିବୁ। ବାସ୍ତବରେ ତୋର ହତ୍ୟାକାରୀ ପାଣ୍ଡବ ନୁହନ୍ତି, ତୋର ହତ୍ୟାକାରୀ ଅନ୍ୟ କେହି ନୁହନ୍ତି, ତୋର ହତ୍ୟାକାରୀ ମୁଁ ନିଜେ, ଏବଂ ତୁ ସେଠି ଥାଇ ଜାଣେ ମୁଁ ହିଁ ତୋତେ ହତ୍ୟା କରିଛି, ଏବଂ ଏ ହତ୍ୟାର କାରଣ ଅନ୍ୟ କିଛି ନୁହେଁ ରେ ପୁତ୍ର, ଏ ହତ୍ୟାର ଏକମାତ୍ର କାରଣ ମୁଁ ମୋର ଭାଇକି ଭଲ ପାଇପାରିଲି ନାହିଁ। ଯଦି ଭାଇମାନଙ୍କୁ ଭଲ ପାଇପାରିଥାନ୍ତି, ତେବେ ଅନ୍ତିମରେ ପରିଣାମ ସ୍ୱରୂପ ମୋର ସର୍ବସ୍ୱ ମୋର ପରିବାରକୁ ଆଜି ହଟେଇବାକୁ ପଡ଼ିନଥାନ୍ତା ବା ହରେଇବାକୁ ପଡ଼ିନଥାନ୍ତା। ତେଣୁ ଦେଖ, ଏ ଇତିହାସର ପୃଷ୍ଠା ଲେଉଟାଇକରି ଦେଖିଲେ ଯେଉଁଠି ଯେଉଁଠି ଆମେ ନିଜ ପରିବାର କୁଟୁମ୍ବୀକୁ ଭଲ ପାଇବାରେ ଅବହେଳା କରିଛନ୍ତି, ସେମାନଙ୍କର ପରିଣାମ କେତେ ଭୟାବହ ହେଇଛି।
ତେଣୁ ବାସ୍ତବରେ ଈଶ୍ୱର ପ୍ରେମକୁ ଜାଣିବା ପାଇଁ ହେଲେ ପ୍ରଥମେ ଆମେ ଏଇ ପରିବାରରୁ ପ୍ରେମ ଆରମ୍ଭ ହେବା ଦରକାର। ତୁମେ ପ୍ରଥମେ ନିଜକୁ ପ୍ରଶ୍ନ କର, ତୁମେ ତୁମ ଭାଇକି ଭଲ ପାଉଛ ତ? ତୁମେ ତୁମ ଭଉଣୀକୁ ଭଲ ପାଇପାରୁଛ ତ? ଆଉ ଆମେ ଯେ କହିବା ହଁ ମୋ ଭଉଣୀକି ଭଲ ପାଇପାରୁଛନ୍ତି, ଏକଥା ମିଥ୍ୟା। କାରଣ ଯେତେବେଳେ ଭଉଣୀ ତୁମ ଘରକୁ ଆସିଥାଏ ବୁଲିବା ପାଇଁ, ତୁମେ ତା ପାଇଁ 200 ଟଙ୍କାର ଶାଢ଼ୀ କିଣ, 2ଟା ନଡ଼ିଆ, ଡର୍ଜନେ କଦଳୀ ଦେଇକରି ବିଦା କର। କିନ୍ତୁ ଧର୍ମପତ୍ନୀର ଭଉଣୀ ଯେତେବେଳେ ତୁମ ଘରକୁ ଆସିଥାଏ, ସେତେବେଳେ ତାକୁ ସପିଂ ମଲ୍ ନେଇକରି କ୍ରେଡ଼ିଟ୍ କାର୍ଡ଼ରେ ମାର୍କେଟିଂ କରାଅ। ଏଭଳି ଭଲ ପାଇଲେ ହେବ ନାହିଁ। ଯେତେବେଳେ ତୁମର ଭାଇ ତୁମ ଘରେ ଆସିକରି ଅବସ୍ଥାନ କରେ ଯେଉଁ ବଜାର ଘରେ, ସେତେବେଳେ ତୁମର ଭାଇ ପୁଣି ଗୋଟେ ଅନାଥ ଭଳିଆ ଗୋଟେ ଗ୍ୟାରେଜ ଘରେ ତାକୁ ଅବସ୍ଥାନ କରା ଶୋଇବା ପାଇଁ। କିନ୍ତୁ ଯେତେବେଳେ ଧର୍ମପତ୍ନୀର ଭାଇ ତୁମ ଘରକୁ ଆସିଥାଏ, ସେତେବେଳେ ସେ ତୁମ ଘରେ ମାଲିକ ଭଳି କାରବାର କରିଥାଏ। ଏଭଳି ଭ୍ରାତୃପ୍ରୀତି ରଖିଲେ ଚଳିବ ନାହିଁ। ପ୍ରଥମେ ଈଶ୍ୱରଙ୍କୁ ଭଲ ପାଇବା ପାଇଁ ହେଲେ ଏ ପରିବାରରୁ ପ୍ରେମର ଶିକ୍ଷା ଆରମ୍ଭ ହେଉ। ସର୍ବୋପରି ଈଶ୍ୱର ଚାହାନ୍ତି ନାହିଁ ତାଙ୍କୁ ତୁମେ ଭଲ ପାଅ କି ନ ପାଅ। ଈଶ୍ୱର ଭଲ ପାଇବେ ସେତେବେଳେ ତୁମେ ଯେତେବେଳେ ତୁମକୁ ଏ ସଂସାରକୁ ଆଣିଥିବା ବ୍ୟକ୍ତିମାନଙ୍କୁ, ତୁମର ପିତାଙ୍କୁ, ତୁମର ମାତାଙ୍କୁ, ତୁମର ଭାଇକି, ତୁମର ବନ୍ଧୁଙ୍କୁ, ତୁମର ଆତ୍ମୀୟକୁ, ପରିବାରର ପ୍ରତ୍ୟେକ ବ୍ୟକ୍ତି ଯାହାଙ୍କର ଅବଦାନରେ ତୁମେ ସଂସାରକୁ ଆସିଛ, ଯାହାଙ୍କର ଅବଦାନରେ ତୁମେ ପ୍ରତିପାଳିତ ହେଇଛ, ଯାହାଙ୍କର ଅବଦାନରେ ତୁମେ ବଞ୍ଚୁଛ, ଯାହାଙ୍କର ଅବଦାନରେ ତୁମେ ବଢ଼ିଛ, ତୁମର ପ୍ରତ୍ୟେକ ରକ୍ତବିନ୍ଦୁ ପରିବାରର ଏ ପ୍ରତ୍ୟେକ ସଦସ୍ୟମାନଙ୍କର ଅବଦାନରେ ତୁମେ ପୂର୍ଣ୍ଣ ମଣିଷ ଏକ ହେଇଛ। ତେଣୁ ସର୍ବପ୍ରଥମେ ଈଶ୍ୱରଙ୍କୁ ଭଲ ପାଇବା ପୂର୍ବରୁ ଏମାନଙ୍କୁ ଭଲ ପାଇ ଶିଖ। ଯଦି ଏମାନଙ୍କୁ ତୁମେ ପୂର୍ଣ୍ଣ ରୂପରେ ଭଲ ପାଇ ଶିଖିଲ, ଈଶ୍ୱର ବାଧ୍ୟ ହେବେ ତାଙ୍କର ଆଶିଷର ହାତ ତୁମ ମୁଣ୍ଡ ଉପରକୁ ବଢ଼ାଇବା ପାଇଁ, ଏବଂ ସେତେବେଳେ ତୁମେ ନିଶ୍ଚୟ ସେଇ କଲ୍ୟାଣମୟଙ୍କର ବା କରୁଣାମୟଙ୍କର କରୁଣାର ପାତ୍ର ହେଇ ତୁମେ ଅଚିରେ ଏ ଅନନ୍ତ ସାଗରକୁ ଅତିକ୍ରାନ୍ତ କରି ସେ ପ୍ରେମମୟଙ୍କର ସ୍ୱରୂପକୁ ଉପଲବ୍ଧି କରିବ ଆଉ ଅନନ୍ତ ଆନନ୍ଦ ବା ଅନନ୍ତ ଶାନ୍ତି ଲାଭ କରିବ। ଆଜି ସମୟ ହେଇଯାଇଛି, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଅମୃତର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।